ଆଜିର ସନ୍ଧ୍ୟା ଖବରରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନିଲ। ବର୍ତ୍ତମାନ ଦେଖିବା ମୁଖ୍ୟ ଖବର। କେନ୍ଦ୍ରାପଡ଼ା ଜିଲ୍ଲାର ସବିତା ମଣ୍ଡଳଙ୍କୁ ହତ୍ୟା କରିବା ଘଟଣା, ସମାଜସେବୀ ନର୍ମଦା ଚଢ଼ା ରାମନଗରରେ ପହଞ୍ଚି ଘଟଣାର କଲେ ତନାଘନା। ବସ୍ତି ଉଚ୍ଛେଦ ପ୍ରତିବାଦରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କଲେ ବସ୍ତି ବାସିନ୍ଦା। ନିଆଁରେ ପୋଡ଼ି ହୋଇ ନବବଧୂ ଜୀବନ୍ତ ଦଗ୍ଧ, ଏହା ହତ୍ୟା ନା ଆତ୍ମହତ୍ୟାର କାରଣ ଖୋଜୁଛି ପୋଲିସ। ସମ୍ବଲପୁର ସହରର ଜଣାଶୁଣା ଜ୍ୟୋତିର୍ବିଦ ପଣ୍ଡିତ ବିରଞ୍ଚି ନାରାୟଣଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ହୋଇଥିଲା। ଏବେ ଦେଖିବା ବିସ୍ତୃତ ଖବର। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତର ସବିତା ମଣ୍ଡଳଙ୍କୁ ହତ୍ୟା କରିବା ଘଟଣା 5 ଦିନ ବିତିଗଲାଣି। ପୋଲିସ ଏପର୍ଯ୍ୟନ୍ତ କାହାରିକୁ ମଧ୍ୟ ଗିରଫ କରିନାହିଁ। ତେବେ ଏନେଇ ସମାଜସେବୀ ନର୍ମଦା ଚଢ଼ା ରାମନଗରରେ ପହଞ୍ଚି ପୋଲିସକୁ ପଚରାଉଚରା କରିଥିଲେ।
ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତରେ 5 ଦିନ ପୂର୍ବରୁ ସବିତା ମଣ୍ଡଳଙ୍କୁ ସରକାରୀ ପଡ଼ାର ମେଘନାଥ ପାଲ ଗୋଡ଼ାଇ ଗୋଡ଼ାଇ ବାଡ଼େଇବା ସହିତ ତାଙ୍କୁ ବିଷ ପିଆଇ ଦେବାରୁ ସବିତାର ମୃତ୍ୟୁ ଘଟିଥିଲା। ଏହି ଘଟଣା ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ଏନେଇ ଜମ୍ବୁ ମେରାଇନ୍ ଥାନା ଅଧିକାରୀ କାହାରିକୁ ଗିରଫ କରିନାହାନ୍ତି। ସମାଜସେବୀ ତଥା ପୂର୍ବତନ ମହିଳା କମିଶନର ନର୍ମଦା ଚଢ଼ା ନିଜ ଆଡ଼ୁ ରାମନଗରରେ ପହଞ୍ଚି ସବିତା ମଣ୍ଡଳର ପୁଅ ବୋହୂ ଘଟଣା ଘଟିଥିବା ଜାଗା ଓ ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ଘଟଣା ବିଷୟରେ ବୁଝିବା ପରେ ଜମ୍ବୁ ଥାନା ଅଧିକାରୀଙ୍କଠାରୁ ଘଟଣା ବିଷୟରେ ବୁଝିଥିଲେ ଏବଂ କାହିଁକି ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ ବୋଲି ପଚାରିଥିଲେ। କେନ୍ଦ୍ରାପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ବସ୍ତି ଉଚ୍ଛେଦ ପ୍ରତିବାଦରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କଲେ ବସ୍ତି ବାସିନ୍ଦା। ବସ୍ତି ବାସିନ୍ଦାଙ୍କୁ କ୍ଷତିପୂରଣ ନ ଦେଇ ଉଚ୍ଛେଦ ପାଇଁ ନୋଟିସ କରିବାରୁ ପ୍ରତିବାଦରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ।
ତାଳଚେର ସାଉଥ ବଉଣ୍ଡା ଗୁରୁଦ୍ୱାର ବସ୍ତିର ପ୍ରାୟ 500ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଗୁରୁଦ୍ୱାର ବସ୍ତି ଉଚ୍ଛେଦ ପ୍ରତିବାଦରେ ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ଗତ କିଛି ଦିନ ହେବ ଗୁରୁଦ୍ୱାର ବସ୍ତି ଭାଙ୍ଗି ସେଠାରେ ଜମିହରା ପ୍ରଜାମାନଙ୍କ ପାଇଁ କଲୋନୀ ନିର୍ମାଣ କରିବାକୁ କୋଇଲା ଖଣି କର୍ତ୍ତୃପକ୍ଷ ଓ ପ୍ରଶାସକ ସ୍ଥିର କରିଛନ୍ତି। ଏହା ବାରମ୍ବାର ଉଚ୍ଚସ୍ତରରେ ଆଲୋଚନା କରାଯାଇ ସ୍ଥିର ହୋଇଥିଲା ଯେ ବସ୍ତିବାସିନ୍ଦାଙ୍କୁ 1 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବସ୍ତିବାସିନ୍ଦାଙ୍କୁ କ୍ଷତିପୂରଣ ଦେବାକୁ ନୋଟିସ୍ ଜାରି କରାଯାଇ ନାହିଁ। ପ୍ରଶାସନ ଡାକବାଜି ଯନ୍ତ୍ରରେ ପ୍ରଚାର କରି ଜଣାଇଛନ୍ତି ଯେ ଆସନ୍ତା 18 ତାରିଖ ସକାଳ 2ଟା ସମୟରେ ବସ୍ତି ଉଚ୍ଛେଦ କରାଯିବ। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ଦିଗାମ୍ବର ଗଡ଼ନାୟକଙ୍କ ନେତୃତ୍ୱରେ 500ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଏହି ଉପଜିଲ୍ଲାପାଳ ଅଫିସ ଘେରାଉରେ ସାମିଲ ହୋଇଥିଲେ। ତାଳଚେରରୁ ପ୍ରବୀଣ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଆଜିର ସନ୍ଧ୍ୟା ଖବରରେ ବର୍ତ୍ତମାନ ଏକ ଛୋଟ ବିରତି। ବିରତି ପରେ ଆପଣଙ୍କୁ ସ୍ୱାଗତ କରୁଛୁ ସନ୍ଧ୍ୟା ଖବର। ନବବଧୂର ସନ୍ଦେହଜନକ ମୃତ୍ୟୁ। ନିଆଁରେ ପୋଡ଼ି ହୋଇ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମେର୍ଦ୍ଧା ଗ୍ରାମର ନବବଧୂ ଦୀପ୍ତିମୟୀ ଦାସଙ୍କ ମୃତ୍ୟୁ ଘଟିଛି। ତେବେ କୋଠା ଘର ଥାଇ ଚାଳ ଘରେ ସେ କାହିଁକି ଶୋଇଥିଲେ, ସେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦେଉଳିପଡ଼ା ପଞ୍ଚାୟତର ମେର୍ଦ୍ଦା ଗ୍ରାମର ନିଶାମଣି ଦାସଙ୍କ ସାନବୋହୂ ଦୀପ୍ତିମୟୀ ଦାସଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଛି। ନିଶାମଣି ଦାସଙ୍କ କୋଠାଘର ପଛପଟରେ ଥିବା ଦୁଇ ବଖରା ଚାଳ ଘରେ ଭୋର 4ଟା 30ରେ ନିଆଁ ଲାଗିଯିବାରୁ ଦୀପ୍ତିମୟୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ତେବେ କୋଠାଘର ଥାଇ ମଧ୍ୟ ଦୀପ୍ତିମୟୀ କାହିଁକି ଚାଳ ଘରେ ଶୋଇଥିଲେ ତାହା ସନ୍ଦେହ ସୃଷ୍ଟି କରୁଛି।
ଆଜ୍ଞା, ମୁଁ ଝିଅର ବାପା, ମୋ ନାଁ ନିରଞ୍ଜନ ଦାସ। 130 ଗ୍ରାମର ସୁନା ଦେଇଥିଲି ଆଉ 85,000 ଟଙ୍କା ଡିମାଣ୍ଡ ଦେଇଥିଲି। ଆବଶ୍ୟକୀୟ ଆଉ ଯାହା ଯାହା ଡିମାଣ୍ଡ ପତ୍ର, ଆବାସ ପତ୍ର ସବୁ ଦେଇଥିଲି। ଅଚାନକ ଭାବେ ମାଡ଼ ଦେଇଛନ୍ତି, ଶାବୁଳରେ ବାଡ଼େଇ ମୁଣ୍ଡ ଫଟେଇ ଦେଇଛନ୍ତି, ଡାହାଣ ଗୋଡ଼ ଭାଙ୍ଗି ଦେଇଛନ୍ତି, ବାଁ ହାତ ଭାଙ୍ଗି ଦେଇଛନ୍ତି ଏବଂ ଶେଷରେ ନେଇକରି ଗୋଟେ ଘଷି ଛାଣରେ ପୂରେଇକରି ଘରକୁ ନିଆଁ ଲଗାଇ ଦେଇଛନ୍ତି।
ଝିଅର ମୁଁ ପିଇସି ପୁଅ ଭାଇ। ବାବଦରେ ଆମର IIC ମହାକାଳପଡ଼ାରୁ ଯାଇଥିଲେ, ଥାନା ଷ୍ଟାଫ୍ ମଧ୍ୟ ଯାଇଥିଲେ। ସେମାନେ ଯାହା ସବୁ ଦେଖିଲେ ବି ପ୍ଲଟ୍।
କେନ୍ଦ୍ରାପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସମ୍ବଲପୁର ସହରର ଜଣାଶୁଣା ଜ୍ୟୋତିର୍ବିଦ ପଣ୍ଡିତ ବିରଞ୍ଚି ନାରାୟଣଙ୍କ ଶୁକ୍ରବାର ସନ୍ଧ୍ୟାରେ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 75 ବୟସ ହୋଇଥିଲା।
ହୃଦଘାତ ଯୋଗୁଁ ସେ ଶୋଇଥିବା ଅବସ୍ଥା ଖଟ ତଳକୁ ପଡ଼ିଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ସଦର ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।
ପଣ୍ଡିତ ବିରଞ୍ଚି ପତି ସମ୍ବଲପୁର ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ। ସମ୍ବଲପୁର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଓଡ଼ିଶା ସାଂସ୍କୃତିକ ସମାଜର ଦୁଇଥର ସଭାପତି ହେବା ସହ ହୀରାଖଣ୍ଡ ନାଗରିକ ପରିଷଦର ସଭ୍ୟ, ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭାର ସଭାପତି ସହ ବିଭିନ୍ନ ଜନ ଆନ୍ଦୋଳନର ମଧ୍ୟ ସେ ଆଗଧାଡ଼ିର କର୍ମୀ ଥିଲେ। ଏହା ସହ ଜିଲ୍ଲା ଓକିଲ ସଂଘର ସକ୍ରିୟ ସଭ୍ୟ ସହ ପଶ୍ଚିମ ଓଡ଼ିଶାର ଜଣାଶୁଣା ଜ୍ୟୋତିର୍ବିଦ ଭାବରେ ତାଙ୍କର ବେଶ୍ ନାମ ରହିଥିଲା। ପଣ୍ଡିତ ବିରଞ୍ଚି ପତିଙ୍କ ପରଲୋକ ଖବର ପାଇ ତାଙ୍କ ସମ୍ବଲପୁର ଭତରାସ୍ଥିତ ବାସଭବନରେ ସହରର ବିଭିନ୍ନ ଅନୁଷ୍ଠାନୀୟ ସଭ୍ୟ, ବିଭିନ୍ନ ରାଜନୈତିକ ଦଳର ନେତାମାନେ ତାଙ୍କର ଶେଷ ଦର୍ଶନ କରିଥିଲେ। ସମ୍ବଲପୁର ରାଜଘାଟଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ପଣ୍ଡିତ ବିରଞ୍ଚି ପତିଙ୍କ ପରଲୋକରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମିଳିତ ଭାବରେ ଏକ ଶୋକସଭାର ଆୟୋଜନ କରାଯାଇ ସ୍ୱର୍ଗତ ବିରଞ୍ଚି ବାବୁଙ୍କର ବହୁମୁଖୀ ଗୁଣାବଳୀର ସ୍ମୃତିଚାରଣ କରାଯାଇଥିଲା।
ଗତକାଲି ଶୁକ୍ରବାର ସନ୍ଧ୍ୟାରେ ତାଙ୍କର ବାସଭବନରେ ହଠାତ୍ ହୃତ୍କ୍ରିୟା ବନ୍ଦ ହୋଇଯିବାର ଦ୍ୱାରା ସେ ପରଲୋକ ଗମନ କଲେ ଏବଂ ତାଙ୍କର ବିୟୋଗରେ ନିଶ୍ଚିତ ଭାବରେ ଆଜି ସମ୍ବଲପୁରର ସମସ୍ତ ନାଗରିକ ମର୍ମାହତ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କୁ ଭଲ ପାଉଥିଲେ, ଗୋଟେ ପରୋପକାରୀ ବ୍ୟକ୍ତିତ୍ୱ। ପଣ୍ଡିତ ବିରଞ୍ଚି ନାରାୟଣ ପତି ପେଶାରେ ଓକିଲ ଥିଲେ, କିନ୍ତୁ ବଡ଼ ଜ୍ୟୋତିର୍ବିଦ ଭାବରେ ସେ ସମଗ୍ର ଓଡ଼ିଶା କାହିଁତେ ଲାଗି ସମଗ୍ର ଭାରତବର୍ଷରେ ସେ ପରିଚିତ ଥିଲେ ଏବଂ ତାଙ୍କରନୁ ବିଭିନ୍ନ ଜ୍ୟୋତିର୍ବିଦ ସମ୍ବନ୍ଧୀୟ ବିଭିନ୍ନ ଉପଦେଶ ଭଳି ନେବାର୍ ଲାଗି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସନ୍ଧ୍ୟା ଖବରକୁ ସମାପ୍ତ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ମୁଖ୍ୟ ଖବର ଉପରେ। କେନ୍ଦ୍ରାପଡ଼ା ଜିଲ୍ଲାର ସବିତା ମଣ୍ଡଳଙ୍କୁ ହତ୍ୟା କରିବା ଘଟଣା। ସମାଜସେବୀ ନର୍ମଦା ଚଢ଼ା ରାମନଗରରେ ପହଞ୍ଚି ଘଟଣାର କଲେ ତନାଘନା। ବସ୍ତି ଉଚ୍ଛେଦ ପ୍ରତିବାଦରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କଲେ ବସ୍ତି ବାସିନ୍ଦା। ନିଆଁରେ ପୋଡ଼ି ହୋଇ ନବବଧୂ ଜୀବନ୍ତ ଦଗ୍ଧ। ଏହା ହତ୍ୟା ନା ଆତ୍ମହତ୍ୟାର କାରଣ ଖୋଜୁଛି ପୋଲିସ। ସମ୍ବଲପୁର ସହରର ଜଣାଶୁଣା ଜ୍ୟୋତିର୍ବିଦ ପଣ୍ଡିତ ବିରଞ୍ଚି ନାରାୟଣଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ହୋଇଥିଲା। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖି ବିଦାୟ ନେଉଛି। ନମସ୍କାର।